ଆପଣମାନେ ସମସ୍ତେ ଜାଣିଛନ୍ତି, ନବ ଦାସକୁ ଗୋପାଳ ମାରିଥିଲେ। ଏ କଥା ବି ମାର୍କେଟରେ ଘୁରି ବୁଲୁଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ବହୁତ ଭାଇରାଲ ହେଉଛି। କିନ୍ତୁ ପ୍ରକୃତର ସତ୍ୟତା କେଉଁଠି ଲୁଚି ରହିଛି? ଗୋପାଳ କ'ଣ ନବ ଦାସକୁ ମାରିଛି, ନା ଗୋପାଳ ମୋହରା ହେଇଛି, ନା ଆଉ କିଏ ମାରିଛି? ଏସବୁ କଥାର ଖୁଲାସା ଖୁବ୍ ଶୀଘ୍ର ହେବାକୁ ଯାଉଛି। କ୍ରାଇମବ୍ରାଞ୍ଚ ଏହାର ତନାଘନା ରିପୋର୍ଟ ବାହାର କରିବ। ସତ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ପଦାକୁ ଆଣିବ। କିନ୍ତୁ କଥା ଉଠୁଛି ପାରିବାରିକ ସମସ୍ୟା ନା ଏମିତି କିଛି ସମସ୍ୟା? ଗୋପାଳ କେଉଁ ଶତ୍ରୁ ଥିଲା? ଗୋପାଳ କାହିଁକି ଶତ୍ରୁ ସାଜିଲା? ଏସବୁ କଥାର ଖୁଲାସା ନିଶ୍ଚିତ ହେବାକୁ ଯାଉଛି। ଗୋପାଳ କହିବା କଥା ଯେ ଗୋପାଳ ବୟାନ ଥିଲା ଯେ ଗୋପାଳ କହୁଥିଲା ଏମିତି କିଛି କଥା, ଯେଉଁ କଥା କି ଲୋକମାନଙ୍କୁ ସନ୍ଦେହ ଘେର ଭିତରେ ଆଣିଛି। ପ୍ରକୃତରେ ମାରିଛି କିଏ? ଯଦି ଗୋପାଳ ମାରିଥାଏ, ଫାଶୀ ଖୁଣ୍ଟରେ ଝୁଲିବ, ନଚେତ ଆଜୀବନ କାରାଦଣ୍ଡ ଭୋଗିବ। କିନ୍ତୁ ପ୍ରକୃତର ସତ୍ୟ କେଉଁଠି ଲୁଚି ରହିଛି? ଏ ସତ୍ୟର କିପରି ଖୁଲାସା ହେଇପାରିବ, ସେ ପ୍ରତି ବିଜେପି ସରକାର ତତ୍ପର। ଖୁଲାସା ଆରମ୍ଭ କରିଛି, କେସ୍କୁ ପୁନରୁଦ୍ଧାର କରିଛି ଏବଂ କେସ୍କୁ ପ୍ରପର ଇନଭେଷ୍ଟିଗେସନ କରୁଛି ବିଜେପି ସରକାର। 24 ବର୍ଷ ସରକାର ସମୟରେ ବିଜେଡି ଦଳ ଏମାନେ ନିଦରେ ଶୋଇଥିଲେ, ଚପେଇ ଦେଇଥିଲେ, ଦବେଇ ଦେଇଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ ସବୁ କେସ୍ର ଗୋଟିଏ ଗୋଟିଏ ଖୁଲାସା ହେବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସ ଏମିତି ପ୍ରଭାବଶାଳୀ ଲୋକ ଥିଲେ, କାହାର ସେ କଣ୍ଟା ଥିଲେ, କେଉଁଥିପାଇଁ କଣ୍ଟା ଥିଲେ ଏବଂ କଣ୍ଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଆଗଲା। ଦର୍ଶକ ବନ୍ଧୁ, କଥା ହେଉଛି ଯେ କି କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ଏଇଠି ବିଚାର କରିବାର କଥା, ଭାବିବାର କଥା, ପ୍ରକୃତରେ ଭୁଲଟା କେଉଁଠି ରହିଛି? ସେ ସୂତା ଖିଅରୁ ଭୁଲ ହିଁ ନିଶ୍ଚୟ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଯଦି ଗୋପାଳ ଦୋଷୀ ହେଇଥାଏ, ନିଶ୍ଚିତ ଭାବରେ ଗୋପାଳ ଦଣ୍ଡ ପାଇବ ନିଶ୍ଚିତ। ଯଦି ନିର୍ଦ୍ଦୋଷ ହେଇଥାଏ, ତାହେଲେ କିଏ ସେ ଲୋକ? କାହା ପ୍ରରୋଚନାରେ ତାଙ୍କୁ ଫାୟାରିଂ କରାଯାଇଥିଲା? କାହା ପ୍ରରୋଚନାରେ ନବ ଦାସକୁ ମରାଯାଇଥିଲା? ଏହାର ଷଡ଼ଯନ୍ତ୍ରକାରୀ କିଏ ଥିଲେ? Bureau report, Darbar news.
Nurture. Discover. Fly with pride. TSG Gurukul, the ultimate home for your child.